ବ୍ରେକ୍ ପରେ ସ୍ୱାଗତ। ଆଲୋଚନା ଜାରି ରହିଛି। ସନ୍ଦୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ଦୁଇ ତିନିଟି ପଏଣ୍ଟକୁ ନେଇକି ଆଲୋଚନା ହଉଛି। ଆପଣ ଅତି ସଂକ୍ଷିପ୍ତରେ ପୂର୍ବରୁ ମଧ୍ୟ ସବୁ ପଏଣ୍ଟକୁ ଛୁଇଁ ଦେଇଛନ୍ତି, କିନ୍ତୁ ଏହି ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ବ୍ୟବସ୍ଥାକୁ ଭୁଲ ବୋଲି କୁହାଯାଉଛି ଏବଂ ପୂର୍ବରୁ ସମସ୍ତେ ଜାଣିଥିଲେ ବି କାହିଁକି କିଛି କଲେ ନାହିଁ କୁହାଯାଉଛି। ଅନ୍ୟପଟେ ଯେତେବେଳେ କୁହାଯାଉଛି ସୋସିଆଲ ମିଡିଆର କମେଣ୍ଟ ପାଇଁ ସେ ଡିପ୍ରେସନରେ ଥିଲେ। ଏ ଦୁଇଟି ପଏଣ୍ଟ ଭିତରୁ ଆପଣ କାହାକୁ କେତେ ଭ୍ୟାଲ୍ୟୁ ଦେବେ?
ଯୋଉଟା ମୂଳ ପ୍ରସଙ୍ଗ, ଯୋଉଟା ପୀଡ଼ିତା ଯୋଉ ଅଭିଯୋଗ ଆଣିଥିଲେ, ସେଇଟା ହେଲା ମୂଳ ପ୍ରସଙ୍ଗ। ତାପରେ କିଏ ସୋସିଆଲ ମିଡିଆରେ କମେଣ୍ଟ ଦେଲେ ସେଇଟା ସେକେଣ୍ଡାରୀ କଥା। ଯୋଉଟା ପ୍ରାଇମେରୀ କଥା ହେଲା, ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି। ସହଦେବ ଖଣ୍ଟା ପୋଲିସ ଷ୍ଟେସନରେ ବି ସେ କଥା ଜଣାଥିଲା, ତାକୁ ବି ପୀଡ଼ିତା ଜଣେଇଛନ୍ତି। ସିଏ ନିଜେ ପ୍ରତିବାଦ କରିକି ନିଜେ ବି ଧାରଣାରେ ବସିଥିଲେ, ସମସ୍ତଙ୍କୁ ଜଣେଇଛନ୍ତି। ସେ ପୀଡ଼ିତା ଯୋଉ କଥା କହିଛନ୍ତି, ଯୋଉଟା ରେକର୍ଡରେ ଅଛି, ତାକୁ ଆଗ ତଦନ୍ତ କରିବାର ଆବଶ୍ୟକତା ଥିଲା। ସେଟା ଅବହେଳା ଯୋଗୁ ସେଟା ଠିକ ଭାବରେ ଯୋଉମାନେ କର୍ତ୍ତୃପକ୍ଷ ଥିଲେ ସେଟା ଠିକ ଭାବରେ ସିଏ ସେଟାକୁ ନେଇନଥିଲେ, ହାଲକା ଭାବରେ ନେଇଥିଲେ ବା ଚପେଇ ଦେବାକୁ ଚେଷ୍ଟା କରିଥିଲେ, ଯୋଉଟା କରିବା ଜମା ବି ଠିକ ହେଇନାହିଁ। ଆଉ ତାର ଆପଣ ଦେଖିଲେ ଫଳାଫଳ କଣ ହେଲା। ଆଉ ଗୋଟେ ୟଙ୍ଗ ଝିଅଟିଏ ସେ ଚାଲିଗଲା, ଯୋଉଟା କି ଜମା ବି ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। କୋଉ ବି କ୍ୟାମ୍ପସରେ ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। ସେଥିପାଇଁ ଯିଏ ବ୍ୟବସ୍ଥାରେ ଅଛନ୍ତି ତାଙ୍କର ନିହାତି ଦାୟିତ୍ୱ ରହୁଛି। କୋଉ ରାଜନୈତିକ ଦଳ ଏଥିରେ କଣ ଫାଇଦା ନବ, ଏଇଟା ଏତେ ଆଜିର ପ୍ରସଙ୍ଗ ନୁହେଁ। କିଏ ସୋସିଆଲ ମିଡିଆରେ କଣ ଲେଖିଦେଇଥିଲେ, ସୋସିଆଲ ମିଡିଆରେ ଲେଖିଦେଇଥିଲେ ବିଲି ସିଏ ଗୋଟେ ଡିପ୍ରେସ ହେଇଗଲେ ଆଉ ସେଥିପାଇଁ ସିଏ ଏଭଳିଆ ନିଜକୁ ନିଜେ ନିଆଁ ଲଗେଇଦେଲେ, ଏଇଟା ମୁଁ ଭାବୁନି ସେଇଟା ଗୋଟେ ଯୁକ୍ତିଯୁକ୍ତ କଥା। କାରଣ କୋଉଠୁ ପେଟ୍ରୋଲ ଆସିଲା, ଏତେ ଗୋଟେ ଚରମ ପଦକ୍ଷେପ କେମିତି ଗୋଟେ ସାନ ଝିଅଟେ ଏଭଳିଆ ପଦକ୍ଷେପ ନେଲା, କଲେଜରେ ପାଠ ପଢୁଥିଲା। ସେଲେ ଯୋଉମାନେ କର୍ତ୍ତୃପକ୍ଷ ଦାୟିତ୍ୱରେ ଥିଲେ ସିଏ ସେଇଟାକୁ ଜମା ସଚେତନ ହେଇନାହାନ୍ତି, ଯତ୍ନବାନ ହେଇନାହାନ୍ତି। ଆଉ ରାଜନୈତିକ ବୟାନବାଜି ଭିତରେ ସିଷ୍ଟମର ଇମ୍ପ୍ରୁଭମେଣ୍ଟ ହୁଏନି। ଏଠି ଆଜି ବିଜେପି ସରକାର ଅଛି, ଆପଣ ଦାୟୀ କରିପାରନ୍ତି। ଆଗରୁ ବିଜେଡି ସରକାର ଥିଲା, କଂଗ୍ରେସ ସରକାର ଥିଲା। ଘଟଣା ବିଭିନ୍ନ ସମୟରେ ହେଇଛି, ଓଡ଼ିଶା ବନ୍ଦ ବିଭିନ୍ନ ସମୟରେ ହେଇଛି। ଯିଏ ବିରୋଧୀ ଦଳ ଥାଆନ୍ତି ସେ ବନ୍ଦ ଡାକନ୍ତି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ବ୍ୟବସ୍ଥାରେ ସୁଧାର ଆସୁନି, ବ୍ୟବସ୍ଥା ଦିନକୁ ଦିନ ରସାତଳଗାମୀ ହଉଛି।
ବ୍ୟବସ୍ଥାକୁ ସୁଧାରିବା ପାଇଁ ପଡିବ ବୋଲି ଆପଣ କହୁଛନ୍ତି। ନିହାତି ଭାବରେ ସନ୍ଦୀପ ବାବୁ, ମୋ ପାଖରେ ସମୟର ଅଭାବ ରହିଛି, କିନ୍ତୁ ଆଜ୍ଞା।
ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ପଡିଥିଲା ଅଞ୍ଜନା ମିଶ୍ର ଆଉ ଗ୍ରାମ ଷ୍ଟେନ୍ସ ହତ୍ୟାକାଣ୍ଡ ପରେ। ଆପଣ ପିପିଲି ପୀଡ଼ିତାଙ୍କ ବେଳେ ଜଣେ ମନ୍ତ୍ରୀ ବି ବିଦା ହେଇଥିଲେ, ସିଏ ବି ଇସ୍ତଫା ଦେବାକୁ ପଡିଥିଲା। ସେ ଲାଗି ଏଭଳିଆ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଅଛି। ଆଗରୁ ପଦକ୍ଷେପ ନିଆଯାଇନି ବୋଲି କହିବାଟା ବି ଉଚିତ ନୁହେଁ। କିନ୍ତୁ ସିଷ୍ଟମ କେମିତି ଇମ୍ପ୍ରୁଭ ହେଇପାରିବ ସେଇଟା ଉପରେ କିଏ ଫୋକସ ଦଉନାହାନ୍ତି। କାରଣ ସିଷ୍ଟମ ଇମ୍ପ୍ରୁଭମେଣ୍ଟରେ ଭୋଟ ନାହିଁ। ସମସ୍ତେ କେମିତି ଗୋଟେ ପ୍ରୋପାଗାଣ୍ଡା କରିବେ, କେମିତି ପବ୍ଲିସିଟି କରିବେ, କେମିତି ଲୋକଙ୍କୁ ଗୋଟେ ଚକମା ଦେଇକି ଭୋଟ ନେବେ, ତାରି ଉପରେ
ତାକୁ ନେଇକି ସମସ୍ତେ ଲାଗିଛନ୍ତି। ସନ୍ଦୀପ ବାବୁ, ଆମେ ସ୍ପଷ୍ଟତାର ସହିତ ଆପଣଙ୍କର କଥାକୁ ବୁଝିଗଲୁ। ତୁମନାଥ ବାବୁ, କେବଳ ଗୋଟେ ଯୋଉ ଅଭିଯୋଗ ଥିଲା ଆପଣଙ୍କୁ, ଠିକ ଅଛି, ମୁଁ ଟିକେ ପ୍ରଶ୍ନଟା ପଚାରି ଦିଏ, ଯେହେତୁ ଅପରାଜିତା ମ୍ୟାଡାମ ଗୋଟେ ବଡ ଅଭିଯୋଗ ଆଣିଛନ୍ତି, ଯୋଉ କଥା ବିରଞ୍ଚି ବାବୁ ବି କହିଲେ ଯେ ଆଗରୁ ଅନେକ ଗୁଡ଼ିଏ ଘଟଣା ଘଟିଲେ ବି ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଥିଲେ ଯାଉନଥିଲେ ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବୀନ ପଟ୍ଟନାୟକ ବୋଲି ଅଭିଯୋଗ ଆସିଛି। କଣ ଉତ୍ତର ଦେବେ?
ମୁଁ ଆଜ୍ଞା ତା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ କଥାଟା ଆପଣଙ୍କ ଜରିଆରେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛି। ମୁଁ କହିଦଉଛି ଯେ ଆଜି ବାଲେଶ୍ୱରକୁ ଆପଣ ଯିବେ, ଯାହାକୁ ବି ପଚାରିବେ ସମସ୍ତେ କହିବେ ସେଠି ସାଂସଦ ବିଧାୟକଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ତାର ପରିପ୍ରକାଶ ଗୋଟେ ନିରୀହ ଝିଅଟେ ଜୀବନ ପଳେଇ ଯାଇଛି। ଆପଣ ଏଠି ସେ ଝିଅକୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଏବିଭିପି ତରଫରୁ ଗୋଟେ ଗୋଷ୍ଠୀର କରାଯାଉଥିଲା, ସାଂସଦଙ୍କ ତରଫରୁ ସେ ଥିଲା, ବିଧାୟକଙ୍କ ତରଫରୁ ଆଉ ଜଣେ ଥିଲେ। ତେଣୁ ସେ ଅନ୍ତକନ୍ଦଳରେ ଜଣେ ବଳି ପଡିଗଲା ଗୋଟେ ଝିଅଟେ। ଏହା ସତ୍ୟ ବୋଲିକି ବାଲେଶ୍ୱର ଆପଣ ଯାହାକୁ ପଚାରିବେ, ସାରା ରାଜ୍ୟବାସୀ ବର୍ତ୍ତମାନ ଏହା ଜାଣିବା ପାଇଁ ଚାହୁଁଛନ୍ତି ଏହା ସତ୍ୟ କି ନୁହଁ। ସାଂସଦ ବିଧାୟକଙ୍କ କନ୍ଦଳରୁ ଗୋଟେ ଝିଅଟେ ଚାଲିଗଲା।
ଉତ୍ତର ଦିଅନ୍ତୁ।
ଦେଖନ୍ତୁ, କଥା ହଉଛି ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ସେ ଆଉ ଗୋଟେ କଥା କହିଲେ।
ନାଇଁ, ଏଇ ପ୍ରଶ୍ନଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆରେ ଭାଇ, ପ୍ରଶ୍ନ ମାନେ
ଆପଣ ସାଂସଦ ବିଧାୟକ କନ୍ଦଳ ଚାଲିଛି ନା ନାହିଁ?
ମତେ ଆପଣ ଏ ପ୍ରକାର କଥାକୁ ରାଜନୀତି ବିଲକୁଲ ଇଲେକ୍ସନ ଘୋଷଣା ହେଇନାହିଁ, ଆପଣ ତା ସାଙ୍ଗେ ଯୋଡ଼ିଦେବେ।
ଆଜ୍ଞା, ନିର୍ବାଚନ ଶୁଣନ୍ତୁ,
ଇଲେକ୍ସନ ଘୋଷଣା ହେଇନାହିଁ, ତାକୁ ଯୋଡ଼ିଦେବେ। ବିଷୟ ଯୋଉ କଥାଟା ପ୍ରଶ୍ନ ପଚାରିଲେ ତା କଥା କୁହନ୍ତୁ। ଆପଣ କେବେ ସମ୍ବେଦନଶୀଳ ଥିଲେ?
ବାଲେଶ୍ୱରରେ ଆପଣ ଏଇଟା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଆପଣଙ୍କ ଉପସ୍ଥିତିରେ ଭୁବନେଶ୍ୱର ସାଂସଦ ଯୋଉ ଡାହାଣୀ ଗୁଣିଆ କଥା କହିଲେ ନା, ଆଜି ଆପଣଙ୍କ ଉପସ୍ଥିତିରେ ମୁଁ ସେଥିପାଇଁ ପଚାରିବା ପାଇଁ ଚାହୁଁଛି, କେବେ ତ
କେବେ ସମ୍ବେଦନଶୀଳ ଥିଲେ?
ଠିକ ଅଛି, ପଚାରିଲେ ମୋ ପ୍ରଶ୍ନ
କେବେ କୌଣସି ଇସ୍ୟୁରେ ଅପରାଜିତା ଷଡ଼ଙ୍ଗୀ କୌଣସି ଇସ୍ୟୁରେ କହିନଥିଲେ।
କଥା ହଉଛି ଆପଣଙ୍କର ମାନସିକତା ସେ ପ୍ରକାର ଥିଲା।
କିନ୍ତୁ ଆଜି କୁହନ୍ତୁ,
ଆପଣଙ୍କର ମାନସିକତା ସେ ପ୍ରକାର ଥିଲା, ତେଣୁ ଯଥାର୍ଥ କଥା ସେ କହିଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ ପାଇଁ ଆଉ କେତେ ଜଣଙ୍କ ଜୀବନ ଚାଲିବ ଏମିତି?
ବାଃ।
ଜୀବନ କେତେ ଜଣ ଯିବ?
ଗୋଷ୍ଠୀ କନ୍ଦଳ ପାଇଁ ଝିଅ ମରିଗଲା କଣ?
ଆପଣ ନାଇଁ, ଆଉ ଏଇ ଗୋଷ୍ଠୀ କନ୍ଦଳ ଲାଗି ବୋଲି ଗୋଟେ ଝିଅଟେ ପଳେଇଗଲା ଆଜ୍ଞା।
ଓକେ,
କାହିଁ ଏତେ ଶସ୍ତା କଥାବାର୍ତ୍ତା କରୁଛନ୍ତି ଶ୍ରୀଯୁକ୍ତ ତୁମନାଥ ପଣ୍ଡା?
ବାଲେଶ୍ୱରରେ ଆପଣ ଯାହାକୁ ପଚାରିବେ ଏମାନଙ୍କର ଆଜ୍ଞା ସାର୍, ତାହେଲେ ସାଂସଦ ପାଖକୁ ଯାଇଥିଲା,
ଆଜ୍ଞା, ଡିବେଟରେ ବସୁଛନ୍ତି, ଏତେ ଶସ୍ତା
ଠିକ ଅଛି।
ସାଂସଦ ଫୋନ କରିଥିଲେ,
କଥାବାର୍ତ୍ତା, ଏତେ
ଓକେ
ସାଂସଦ ଫୋନ କଲା ପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି?
ଶସ୍ତା କଥାବାର୍ତ୍ତା। ସାଂସଦ ଏଇଆ କହିଥିଲେ।
ସାଂସଦ କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି କୁହନ୍ତୁ?
ଏତେ ଆରେ କାର୍ଯ୍ୟାନୁଷ୍ଠାନ ଆଇସିସି ମିଟିଂ ପୁରା
ଗୋଟେ ଝିଅଟା ଜୀବନ ହାରିଦେଲା,
ତୁମନାଥ ବାବୁ,
କରାଗଲା, ଆଇସିସି
ଆପଣ ଗୁରୁତ୍ୱର ସହିତ ନିଅନ୍ତୁ।
ବିରଞ୍ଚି ବାବୁ, ଠିକ ଅଛି, ଠିକ ଅଛି।
ମିଟିଂ କରାଗଲା।
ହଁ, ଓକେ, ନଳିନୀ ବାବୁ କୁହନ୍ତୁ।
ମୁଁ ଟିକେ କହିଦିଏ, ଯଦି ଏତେ ବଡ଼ ଘଟଣା ଆପଣଙ୍କ ସାମ୍ନାରେ ଦେଖିବେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏତେ ବଡ଼ ଘଟଣା ଘଟିଛି, ତାହେଲେ ସିଷ୍ଟମ ଫେଲ୍ ମାରିଛି କହୁଛନ୍ତି, ବିଭିନ୍ନ ଲୋକଙ୍କର ଅପାରଗତା ଅଛି, ତାହେଲେ ରେସ୍ପନ୍ସିବିଲିଟି ନେବା ପାଇଁ କେହି ନାହାନ୍ତି?
ହଁ ହଁ ହଁ
ରେସ୍ପନ୍ସିବିଲିଟି କ'ଣ ଫିକ୍ସ କରାଯିବନି କି?
ହଁ
ଯେଉଁ ପ୍ରଫେସରଙ୍କ ନାଁରେ ଅଭିଯୋଗ ଆସିଲା, ବିଗତ ଦିନରେ ତାଙ୍କ ନାଁରେ ଦୁଇ ଦୁଇଟି ଅଭିଯୋଗ ସେମ୍ ଅଛି, ତାପରେ ବି ଆଇସିସି ତାଙ୍କୁ କେମିତି କ୍ଲିନ୍ ଚିଟ୍ ଦେଲା?
ହଁ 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 ହଁ।
କାହା ଦବାବରେ କ୍ଲିନ୍ ଚିଟ୍ ଦେଲା? ସାଂସଦଙ୍କ ଦବାବରେ ଦେଲା, ବିଧାୟକଙ୍କ ଦବାବରେ ଦେଲା, ନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଦବାବରେ ଦେଲା?
ଏ ପ୍ରମାଣ ଅଛି ନା କେବଳ ଇଣ୍ଟରପ୍ରିଟେସନ?
ଆରେ ଅଧ୍ୟକ୍ଷ
ନାଇଁ
କାହାର ଚାପ?
ଆରେ ଆଇସିସି
ନାଇଁ,
ପରା ଆଜ୍ଞା
ସାଙ୍ଗରେ
ଯଦି ତା ନାଁରେ
ସେକ୍ରେଟାରୀ, ଅଧ୍ୟକ୍ଷ
ଆରେ ଏତିକି
ଶୁଣନ୍ତୁ, ନାଇଁ ନାଇଁ,
ହଉଛନ୍ତି ସମ୍ପର୍କୀୟ, ବିଧାୟକଙ୍କ ସମ୍ପର୍କୀୟ
କଂଗ୍ରେସ ଜାଣୁନି। ଆଇସିସି ରେ ନା ବିଧାୟକ ରହନ୍ତୁ ନା କଂଗ୍ରେସ ଇଏ ରହନ୍ତୁ, ଆରେ କାହା ଦବାବରେ ଏମିତି ହୁଏ କୋଉଠି?
ଆରେ ଟିକେ କାହା ଦବାବରେ କହିଲି, ଆପଣ ବୁଝିପାରୁନାହାନ୍ତି ଓଡ଼ିଆ ଭାଷା, ଆପଣ ଓଡ଼ିଆ ଭାଷା
ଅଧ୍ୟକ୍ଷ।
ଏମିତି ହୁଏ କି?
ବୁଝିପାରୁନାହାନ୍ତି।
ଓଡ଼ିଆ ବୁଝାନ୍ତୁନି, ଓଡ଼ିଆ ବୁଝାନ୍ତୁନି, ବହୁତ ବୁଝିଛୁ।
ଦବାବରେ ଦିଆଯାଇଛି। ଯଦି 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 ଦୁଇ ଦୁଇଟା ଅଭିଯୋଗ ପୂର୍ବରୁ ଅଛି, ତାପରେ ବି କ୍ଲିନ୍ ଚିଟ୍ ଦିଆଯିବ।
ଆରେ ଯୋଉଟା ଜାଣୁନାହାନ୍ତି ପ୍ରକାର କି କଥାବାର୍ତ୍ତା?
ନାଇଁ,
ଯୋଉ କଥା ସାଂସଦ ଆଇସିସି ରେ ରୁହନ୍ତି, ଏ କଥା କହିଲେ ଓଡ଼ିଶା
ଯଦି ଦି ଦିଟା ଅଭିଯୋଗ ଅଛି, ତାପରେ ବି ତାକୁ କ୍ଲିନ୍ ଚିଟ୍ କିଏ ଦେଲା?
ବିରଞ୍ଚି ବାବୁ ଏଠି କହନ୍ତୁ।
ରହୁଛନ୍ତି। ଏତେ ଯୋଗ୍ୟତା, କେତେ ବୁଦ୍ଧି କଥା ଜଣା ପଡୁଛି।
ଆପଣ ମାନଙ୍କ ଦବାବରେ ଦିଆଗଲା। ଆପଣ ମାନେ ତାକୁ ମାରିଦେଲେ, କାହିଁକି ନା
ନାଇଁ, ବିରଞ୍ଚି ବାବୁ ଗୋଟେ
ଓକେ,
ଦି ଦିଟା ଅଭିଯୋଗ
କଥା କୁହନ୍ତୁ,
ଠିକ ଅଛି,
ପୂର୍ବରୁ ଥିଲା ସେ ପ୍ରଫେସରଙ୍କ ବିରୁଦ୍ଧରେ।
ସେ ଅଧ୍ୟକ୍ଷ ଯିଏ, ପ୍ରିନ୍ସିପାଲ ଯିଏ, ଏମଏଲଏଙ୍କର ରିଲେସନ ନା ନାହିଁ?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବିରଞ୍ଚି ବାବୁ କହିଦିଅନ୍ତୁ, ସେ ଅଧ୍ୟକ୍ଷ ସମ୍ପର୍କୀୟ ବୋଲି ଏଭଳିଆ ହେଳା
କଥା ପୁରା ଅନ୍ୟ ଆଡ଼ିକି ଗଲାଣି।
ନାଇଁ ମାନସ
ଓକେ ଓକେ
କଲେ କି
ବାବୁ,
ଓକେ ଓକେ
ଅବହେଳା କାହିଁ କଲେ?
ଶୁଦ୍ଧ ଓଡ଼ିଆ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ ଯଦି ଦୁଇଟି ଅଭିଯୋଗ ପୂର୍ବରୁ ଥିଲା, କ୍ଲିନ୍ ଚିଟ୍ ଜଣେ ଦିଆଯାଉଛି, ତା ପଛରେ ତ କିଛି କାରଣ ଥାଇପାରେ।
ଓକେ ଓକେ, ଠିକ ଅଛି। ଓକେ, ମୋ ପାଖରେ ବହୁତ କମ ସମୟ ଅଛି, ଗୋଟିଏ ଗୋଟିଏ ଲାଇନ କହିବାର ହିଁ ସୁଯୋଗ ଦେଇପାରିବି। ବିରଞ୍ଚି ବାବୁ କହିବେ ଶେଷରେ, ତୁମର ବାବୁ ଗୋଟିଏ ଲାଇନ କହିବେ, ତାପରେ ନଳିନୀ ବାବୁ କହିବେ, ତାପରେ ବିରଞ୍ଚି ବାବୁ କହିବେ। ଶେଷ ଗୋଟିଏ ଲାଇନ।
ଶେଷ ମୋର ଶେଷ କଥା ହେଲା ଯେ ଅଧ୍ୟକ୍ଷ ଯେହେତୁ ବିଧାୟକଙ୍କର ସମ୍ପର୍କୀୟ, ତେଣୁକରି ସିଏ ଯାହା ଅବହେଳା କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଘଣ୍ଟ ଘୋଡ଼ଉଛି।
ଠିକ ଅଛି, ହଁ, ଠିକ ଅଛି। ନଳିନୀ ବାବୁ,
ସରକାର ଆଉ ପ୍ରଶାସନିକ ଉଦାସୀନତା, କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏ ଚରମ ନିଷ୍ପତ୍ତି ଛାତ୍ରୀଟିଏ ନେଇଛି।
ହଁ, ବିରଞ୍ଚି ବାବୁ,
ବର୍ତ୍ତମାନ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ଏଚଓଡି ପର୍ଯ୍ୟନ୍ତ ଗିରଫ ହେଇଛି। ୟା ଦେହରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭବିଷ୍ୟତରେ ଏ ପ୍ରକାର ଅପରାଧ କରିବା ପାଇଁ କେହି ଯେମିତି ସାହସ ନ କରିବେ, ଭାରତୀୟ ଜନତା ପାର୍ଟି ସରକାର ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛି।
ଓକେ ଓକେ, ଠିକ ଅଛି, ଠିକ ଅଛି,
ସରକାର ବର୍ତ୍ତମାନ ସୁଦ୍ଧା କ୍ଷମା ପ୍ରାର୍ଥନା କରିନାହାନ୍ତି କି ବିଜେପି ଦଳ କ୍ଷମା ପ୍ରାର୍ଥନା କରିନି ଆଜ୍ଞା।
କୌଣସି ଆବଶ୍ୟକତା ନାହିଁ,
ଠିକ ଅଛି।
ଲୋକେ ଅପେକ୍ଷା କରିଛନ୍ତି, ବିଜେପି ଦଳ ବି କ୍ଷମା ମାଗିନି
କୌଣସି ଆବଶ୍ୟକତା ନାହିଁ।
ଓକେ ଓକେ, ଠିକ ଅଛି।
ରାଜ୍ୟବାସୀଙ୍କ ନିକଟରେ, ସରକାର ବି କ୍ଷମା ମାଗି ନାହାନ୍ତି।
ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ଧନ୍ୟବାଦ ନଳିନୀ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣମାନେ ସମୟ ଦେଇଥିବାରୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବିତର୍କ କରିବା, କିନ୍ତୁ ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।